ଆଜିକା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷକମାନଙ୍କୁ ବୋନସ୍ ଟଙ୍କା ଭେଟି ଦେଉଛନ୍ତି। ବହୁତ ଦିନ ଧରି କୃଷକମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଏହି ବୋନସ୍ ପଇସାକୁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଜାଣିପାରିବେ ଏବଂ ବୁଝିପାରିବେ। ଯଦି ପ୍ରଥମ କରି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କ ତରଫରୁ ଯାହା ବି ନୂଆ ଅପଡ଼େଟ୍ ଆସିବ, ଆପଣ ଆଗ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ବୋଲି କହିଥିଲେ, ଯାହାକି ଏବେ 2300 ଟଙ୍କା ବୋଲି କହୁଛନ୍ତି, ଯାହାକି କୃଷକ ଭାଇନାମାନେ ନାରାଜ ହେଉଛନ୍ତି ସରକାରଙ୍କ ପାଖରେ ଧାନ ଗୁଡ଼ିକୁ ବିକ୍ରି କରିବା ପାଇଁ। କାହିଁକି କୃଷକମାନେ ସରକାରଙ୍କ ପାଖରେ ଧାନ ବିକ୍ରୟ କରିବା ପାଇଁ ନାରାଜ ହେଉଛନ୍ତି, ତାଙ୍କୁ କେତେ ଟଙ୍କା ମିଳିବ, ଏହାର ସମ୍ପୂର୍ଣ୍ଣ ସୂଚନା ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଗରୁ ବି ଆପଣଙ୍କୁ ଆମେ ସୂଚନା ଦେଇଥିଲୁ, ଯାହାକି ସରକାରଙ୍କ ତରଫରୁ ଯାହା ବି ସରକାରଙ୍କ ଟଙ୍କା ଆପଣଙ୍କ ପାଖରେ ପହଞ୍ଚିବ, ତାହା ହିଁ ଡିବିଟି ମାଧ୍ୟମରେ। କିନ୍ତୁ ବହୁତ ସାରା କମେଣ୍ଟସ୍ କରିଥିଲେ ଯେ ଡିବିଟି ମାଧ୍ୟମରେ ମିଳିବ ବୋଲି କେମିତି ମନକୁ ମନ ଆପଣ ଭିଡ଼ିଓରେ ଛାଡ଼ି ଦେଉଛନ୍ତି। ତ ଯାହା ବି ସରକାରଙ୍କ ତରଫରୁ ସୂଚନା ଆସେ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏକୁରେଟ୍ ପ୍ରଦାନ କରାଯାଏ। ସରକାରଙ୍କର ନିୟମ ଗୁଡ଼ିକ ପରିବର୍ତ୍ତନଶୀଳ। କଳିଯୁଗରେ ଯଦି ଆପଣ ଦେଖିବେନି, ଜାଣିବେନି, ଶିଖିବେନି, ତାହେଲେ ଆପଣ ସୁନିଶ୍ଚିତ ହଇରାଣ ହେଇଯିବେ, ଯାହାକି ସରକାରଙ୍କର ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବନି, ଯାହାଫଳରେ ଆପଣ ସରକାର ଗୋଟେ କରିବା ପାଇଁ କହୁଥିବ, ଆପଣ ଗୋଟେ କରିଦେଉଥିବେ, ଯାହାଫଳରେ ଆପଣ ହଇରାଣ ହରକତ ହେଉଥିବେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ନୂଆ ଅପଡ଼େଟ୍ କ'ଣ ଆସୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନୋଟିଫିକେସନ୍ ଗଲା ପରେ ଆପଣ କ୍ଲିକ୍ କରି ସେଗୁଡ଼ିକୁ ଦେଖିପାରିବେ। ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ କୃଷକମାନଙ୍କର ଡିବିଟି ଅଛି, ଆଉ କିଛି କୃଷକମାନଙ୍କର ଡିବିଟି ନାହିଁ, ଯାହାଫଳରେ ସରକାରଙ୍କ ତରଫରୁ ଯେଉଁ ଟଙ୍କାଟି ଆସିବ, କିଛି ପାଇପାରିବେ, କିଛି ପାଇପାରିବେନି। ଆଗରୁ କ'ଣ ହେଉଥିଲା ନା ସୋସାଇଟିରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟିକୁ ସେ ଦେଉଥିଲେ, 48 ଘଣ୍ଟା ଭିତରେ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ପଳେଇ ଆସୁଥିଲା। କିନ୍ତୁ ଏବେ କ'ଣ ହେଉଛି ପରିସ୍ଥିତି? ଡିବିଟି ମାଧ୍ୟମରେ ସରକାର ଟଙ୍କାଟିକୁ ପ୍ରଦାନ କରିବେ। ଡିବିଟିର ମାନେ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍, ଯାହାକି ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଟଙ୍କାଟି ମିଳିବ। ବହୁତ ଭଲ କଥା, ସରକାରଙ୍କ ତରଫରୁ ଆଧାର କାର୍ଡ଼ ମାଧ୍ୟମରେ ଟଙ୍କାଟି ଆପଣଙ୍କୁ ମିଳିବ, ଯାହାକି ସବୁ କୃଷକମାନଙ୍କର ଡିବିଟି ମୋଡ଼ଟି ଆକ୍ଟିଭ୍ ନାହିଁ। କେମିତି ଡିବିଟି ମୋଡ଼ଟି ଆକ୍ଟିଭ୍ କରିବେ, କ'ଣ କରିବେ, ସେମାନେ ସମସ୍ୟାରେ ପଡ଼ିଯାଉଛନ୍ତି। ଯେହେତୁ ପଢ଼ା ଲେଖା କମ୍ ଅଛି, ତ ସେମାନେ କ'ଣ କରିବେ, କ'ଣ ନ କରିବେ, ସେମାନେ କିଛି ବୁଝିପାରୁନାହାନ୍ତି। କିନ୍ତୁ ସେମାନଙ୍କର ଯେଉଁ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟଟିକୁ ଯଦି ଆପଣ ଟଙ୍କାଟିକୁ ପ୍ରଦାନ କରିବେ, ତାହେଲେ ସୁନିଶ୍ଚିତ ସେମାନେ ପାଇଯିବେ, ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ବହୁ ଚାଷୀଙ୍କର ଡିବିଟି ଅଛି, ଡିବିଟି ନାହିଁ। ତ ଏଇଭଳି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତ କୃଷକମାନଙ୍କୁ ଯେଉଁ ଆକାଉଣ୍ଟ ଅଛି ବର୍ତ୍ତମାନ, ସେଇ ଆକାଉଣ୍ଟରେ ଟଙ୍କାଟିକୁ ପ୍ରଦାନ କରନ୍ତୁ, ଯାହାକି ସୋସାଇଟିରୁ ତ ଆଗରୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲା ଟଙ୍କାଟି। କିନ୍ତୁ ବର୍ତ୍ତମାନ ଯାହାକି ସମସ୍ୟା ରହୁଛି, ବହୁତ କୃଷକମାନଙ୍କ ପାଖକୁ ଟଙ୍କାଟି ଆସିପାରୁନାହିଁ। ଆଜିକା ଡେଟ୍ରେ କୃଷକମାନେ କାହିଁକି ଇଚ୍ଛା ପ୍ରକାଶ କରୁନାହାନ୍ତି ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ? ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଶୁଣାଉଛି। ଦେଖନ୍ତୁ, ଖବରରେ ପୁରା କ୍ଲିୟର କଟ୍ ଲେଖାଯାଇଛି, ସରକାରୀ ବ୍ୟବସ୍ଥାକୁ ଭରସା ନାହିଁ, ମଣ୍ଡି ନୁହେଁ ମିଲରଙ୍କୁ ଧାନ ବିକିବା ପାଇଁ ପସନ୍ଦ କରୁଛନ୍ତି କୁଚିଣ୍ଡାର ଚାଷୀ। ଦେଖନ୍ତୁ, କୁଚିଣ୍ଡାର ଚାଷୀମାନେ କାହିଁକି ପସନ୍ଦ କରୁନାହାନ୍ତି ଧାନ ମଣ୍ଡିରେ ଧାନ ଦେବା ପାଇଁ, ତାର ସମ୍ପୂର୍ଣ୍ଣ ଖବର, ଯାହା ବରଗଡ଼ ଜିଲ୍ଲାର ଚାଷୀ ସମାରୋହ ହୋଇଛି, ବର୍ତ୍ତମାନ ଲାଇଭ୍ ପ୍ରଦର୍ଶିତ ହେଉଛି ଏହାର କାର୍ଯ୍ୟକ୍ରମ ଗୁଡ଼ିକ। ଚାଷୀଙ୍କ କଷ୍ଟ ଉପାର୍ଜିତ ଶସ୍ୟକୁ ସହଜ ଓ ସୁଲଭ ମୂଲ୍ୟରେ ବିକିବା ପାଇଁ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ହଁ, ବହୁତ ଭଲ କଥା ସରକାର କରିଛନ୍ତି। ଏବେ ଧାନ ଅମଳ ସମୟ। ସରକାରଙ୍କ ବିଧି ବ୍ୟବସ୍ଥାରେ ଧାନ ବିକି ଦୁଇ ପଇସା ଲାଭ ଆଶା ରଖିଛନ୍ତି ଚାଷୀ। ହେଲେ ସରକାର କରିଥିବା ବ୍ୟବସ୍ଥାରେ ଧାନ ବିକିବା ପାଇଁ ରାଜି ନୁହନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଚାଷୀମାନେ। ତ କ'ଣ ପାଇଁ ରାଜି ହେଉନାହାନ୍ତି ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ? ତ ଦେଖନ୍ତୁ କ'ଣ ରହିଛି। ସରକାରୀ ନିୟମରେ ଧାନ ବିକିବୁ ନାହିଁ।
ଯେଉଁ ଧାନ ଏଫ୍କ୍ୟୁ ମାନର ନୁହେଁ, କେହି ଲାମ୍ପସ କି ସୋସାଇଟି ନେଉନାହାନ୍ତି। ତ ଦେଖନ୍ତୁ, ଏଫ୍କ୍ୟୁ ମାନର ଧାନ ହେଇଥିବା ଦରକାର, ଯାହାଫଳରେ କ'ଣ ନା ସୋସାଇଟିରେ ନେବେ ବା ଲାମ୍ପସରେ ନେବେ। ସେଇ ଧାନକୁ କିଣି ନେଉଛନ୍ତି ମିଲର। ତେଣୁ ମଣ୍ଡି ନୁହେଁ, ମିଲରଙ୍କୁ ଧାନ ବିକ୍ରି କରିବାକୁ ପସନ୍ଦ କରୁଛନ୍ତି କୁଚିଣ୍ଡାର ଚାଷୀ। ତ କୃଷକମାନେ ସେଠି ଧାନକୁ ନେଇକି ଯାଉଛନ୍ତି ମଣ୍ଡିକୁ। ସେମାନେ ମଣ୍ଡିରେ ଚେକ୍ କରୁଛନ୍ତି, ଧାନ ଗୁଡ଼ିକ ଦେଖୁଛନ୍ତି, ଏଫ୍କ୍ୟୁ ମାନର ଧାନ ନୁହଁ, ସେଥିପାଇଁ ସେମାନେ ଫେରାଇ ଦେଉଛନ୍ତି କି ସେମାନେ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ସେ ଧାନ ମଣ୍ଡିରେ ଧାନ ନ ବିକ୍ରି କରି ମିଲରଙ୍କ ପାଖକୁ ନେଇଯାଉଛନ୍ତି ଧାନ ବିକ୍ରି କରିବା ପାଇଁ। ଏହା ହେଉଛି ମେନ୍ ରିଜିନ୍। ମିଲରଙ୍କ କଟନୀ ଛଟନୀ କଥାରେ ରାଜି ହେଲେ ଧାନର ମାନ ବଢ଼ିଯାଉଛି। ତ ଦେଖନ୍ତୁ, ଧାନର ଯେତେବେଳେ ବାର୍ଗିଂ ହେଉଛି, ତ ସେଇ କଥାରେ କୃଷକମାନେ ରାଜି ହେଇଯାଉଛନ୍ତି, ଯାହାଫଳରେ ଧାନର ବି ବହୁତ ଭଲ ମୂଲ୍ୟ ବି ସେମାନଙ୍କୁ ମିଳୁଛି। ମିଲରଙ୍କ ଜରିଆରେ ସିଧାସଳଖ ମିଲ୍କୁ ଯାଉଛି। କୁଚିଣ୍ଡାର ଭରୁଆପାଡ଼ି ମଣ୍ଡିରୁ ଆସିଛି ଏହିଭଳି ଖବର। ମିଲର, କିଛି ଚାଷୀ ଓ ଆର୍ଏମ୍ସି କର୍ମଚାରୀ ମଣ୍ଡିକୁ ମଣ୍ଡି ବୁଲି କଟନୀ ଛଟନୀ ପାଇଁ ବୈଠକ କରୁଛନ୍ତି। ଚାଷୀଙ୍କୁ ପ୍ରଲୋଭିତ କରାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯେହେତୁ କୃଷକମାନେ ମିଲ୍କୁ ନେଇଯାଉଛନ୍ତି, ସେଠି କିଛି ତାଙ୍କୁ କଟାଯାଉଛି, 5 କିଲୋ, 6 କିଲୋ ଏମିତି ହିସାବରେ କଟାଯାଉଛି, ଯାହା ବୈଠକ ବି ସେଠାରେ ମିଲରମାନେ କରୁଛନ୍ତି, ଯେଉଁଟାକି କ୍ୟାମେରାରେ ବି କନକ ନ୍ୟୁଜ୍ ଏହାକୁ ଉପସ୍ଥାପନା କରିଥିଲା। ସରକାରୀ ନିୟମ ଅନୁସାରେ କ୍ରୟ ସଂସ୍ଥା ଚାଷୀଙ୍କଠାରୁ ଧାନ କିଣି ମିଲରଙ୍କୁ ଦେବ। ଏଠାରେ କିନ୍ତୁ ପୁରା ଓଲଟା। କୌଣସି ମଣ୍ଡିରେ ଧାନମାନ ନିର୍ଣ୍ଣୟ କରାଯାଉନଥିବା ସ୍ୱୀକାର କରିଛନ୍ତି ସମବାୟ ସମିତି କର୍ତ୍ତୃପକ୍ଷ। ଧାନ କିଣା ଚାଷୀ ଓ ମିଲରଙ୍କ ବୁଝାମଣାରେ ହେଉଥିବା କହିଛନ୍ତି ମଣ୍ଡି ଦାୟିତ୍ୱରେ ଥିବା ଏସ୍ଜି ସଦସ୍ୟ। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଣ୍ଡିରେ ସୁଧାର ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୁଚିଣ୍ଡାରେ ସରକାରୀ ବିଧି ବ୍ୟବସ୍ଥାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରୁଛନ୍ତି। ତ ଦେଖନ୍ତୁ, କୁଚିଣ୍ଡାର ସରକାର ବ୍ୟବସ୍ଥା କେମିତି ରହିଛି। ଆପଣ ଭାବୁଥିବେ କୁଚିଣ୍ଡାରେ ତ ଏ ଘଟଣାଟି ଘଟିଛି, ତ ଆପଣମାନେ ବି ଏହା ଜାଣି ରଖିବା ଉଚିତ, ଆପଣମାନେ ବି ସତର୍କ ରହିବା ଉଚିତ, ଆପଣଙ୍କ ଜିଲ୍ଲାରେ ଯେମିତି ଏଭଳି ଘଟଣା ନ ଘଟେ। ଆଉ ଗୋଟେ କଥା ଦେଖନ୍ତୁ, ରାଜ୍ୟ ସରକାର ଆସନ୍ତାକାଲି ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ଟଙ୍କା ପ୍ରଦାନ କରିବେ। ତ ଦେଖନ୍ତୁ ଖବର କ'ଣ ରହିଛି। ରବିବାର ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଚାଷୀଙ୍କୁ ଡିବିଟି ମାଧ୍ୟମରେ ଦେବେ ସବସିଡି। ସରକାରଙ୍କୁ ଅନୁରୋଧ କରିବୁ, ସବୁ କୃଷକ ଭାଇନାମାନଙ୍କର ଡିବିଟି ନାହିଁ ବା ଏ ପ୍ରକ୍ରିୟାଟିକୁ ସମ୍ପାଦନ କରିବା ପାଇଁ ସକ୍ଷମ ନୁହନ୍ତି କିଛି ଚାଷୀ, ତ ସେଥିପାଇଁ ସରକାରକୁ ଅନୁରୋଧ, ତାଙ୍କ ଆକାଉଣ୍ଟରେ ସିଧାସଳଖ ସବସିଡିଟି ଦିଅନ୍ତୁ, କି କୌଣସି ଡିବିଟି ଥାଉ କି ନଥାଉ। 3100 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ କରି 2300 ଟଙ୍କା ଦେଇଦେଲେ। ତାପରେ କ'ଣ ରହିଛି ଦେଖିବା। ଚାଷୀଙ୍କୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା ପାଇଁ ଆସନ୍ତାକାଲି ବରଗଡ଼ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରି ଚାଷୀମାନଙ୍କୁ 800 ଟଙ୍କା ସବସିଡି ଡିବିଟି ମାଧ୍ୟମରେ ପ୍ରଦାନର ଶୁଭାରମ୍ଭ କରିବେ, ଯାହାକି 800 ଟଙ୍କା ପର କୁଇଣ୍ଟାଲ ପିଛା ସରକାର ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ପୂର୍ବ ସରକାର ସୋହେଲାର ହଳଦୀପାଲି ପଡ଼ିଆକୁ ଆସି ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବାକୁ କହି ଠକିଥିଲେ। ସେହି ପଡ଼ିଆରେ ବିଜେପି ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଆସୁଛନ୍ତି ମୋହନ ସରକାର। ପୂର୍ବରୁ ଯେଉଁ ସରକାର ଥିଲା, ବିଜେଡ଼ି ସରକାର, ସିଏ ପ୍ରତିଶ୍ରୁତି ଦେଇଥିଲେ ଆସି ସେଇ ପଡ଼ିଆରେ, କିନ୍ତୁ ଲୋକମାନଙ୍କୁ ଠକି ଦେଇଥିଲେ, ତାଙ୍କର ପ୍ରତିଶ୍ରୁତି ସିଏ ରକ୍ଷା କରିନଥିଲେ। କିନ୍ତୁ ବିଜେପି ସରକାର ତାର ପ୍ରତିଶ୍ରୁତି ରକ୍ଷା କରି ପୁଣି ସେଇ ପଡ଼ିଆରେ ପୁଣି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାହା ପ୍ରତିଶ୍ରୁତି ଦେଇଥିଲା କୃଷକମାନଙ୍କୁ ସେଇଟା ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଓ ବିଜେପୁର ବିଧାୟକ ସନନ୍ତ ଗଡ଼ତିଆଙ୍କ ସମେତ ବିଜେପୁରର ବହୁ ନେତା ସାମିଲ ହେବେ, ହଜାର ହଜାର ଚାଷୀ। ଅନ୍ୟପଟେ ଗତ 20 ତାରିଖରୁ ଜିଲ୍ଲା ମଣ୍ଡି ଖୋଲିଥିବା ବେଳେ ଧାନ ବିକ୍ରିରେ ଅଚଳ ବ୍ୟବସ୍ଥା ଲାଗି ରହିଛି। ଟୋକନ ସମସ୍ୟାଠାରୁ ଆରମ୍ଭ କରି କଟନୀ ଛଟନୀ ଆଦି ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଧାନ ବିକ୍ରି ପାରୁନାହାନ୍ତି। ଫଳରେ ବିଭିନ୍ନ ମାର୍କେଟ ୟାର୍ଡ଼େ, ଖଳା, ରାସ୍ତା କଡ଼ରେ ଧାନ ଯେହେତୁ ବିକ୍ରି ହୋଇପାରୁନି, ଯେହେତୁ ଧାନଟି ବିକ୍ରି ହୋଇପାରୁନି, ଇଆଡ଼େ ସିଆଡ଼େ ସେମାନେ ଗଦା କରିକି ରଖିଛନ୍ତି, ଯାହା ଆପଣ ଏ ଖବରରୁ ଜାଣିବାକୁ ପାଉଥିବେ। ଆମ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରାଯାଉଛି, ଚାଷୀ ଭାଇମାନଙ୍କୁ କେବେ ବି ହଇରାଣ ହରକତ କରନ୍ତୁ ନାହିଁ, କାହିଁକି ନା କୃଷକ ଆମର ବନ୍ଧୁ।
କୃଷକ ବିନା ଆମ ଜୀବନ କେବେ ବି ବଞ୍ଚିପାରିବନି। ରାଜ୍ୟ ସରକାର ଖାଲି ଧାନ ମଣ୍ଡି ଖୋଲିଦେଲେ ହେବ ନାହିଁ, ତାର ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ ବା ତାର ଯାଞ୍ଚ ପ୍ରକ୍ରିୟା ସମ୍ପାଦନ କରିବା ଉଚିତ। ସ୍କୁଲ କଲେଜ ପ୍ରତ୍ୟେକ ତ ସରକାରଙ୍କ ତରଫରୁ ଖୋଲାଯାଇଛି, କିନ୍ତୁ ସେଠାରେ କାର୍ଯ୍ୟର ଢିଲା ରହୁଛି, ଯାହାର ପ୍ରକ୍ରିୟା ଭଲ ଭାବରେ ସମ୍ପାଦନ ହୋଇପାରୁନାହିଁ। ମାଷ୍ଟର ଟ୍ୟାଲେଣ୍ଟ ଥିଲେ କ'ଣ ହେବ, ତାର କାର୍ଯ୍ୟର ପ୍ରକ୍ରିୟା ଠିକ୍ ଭାବରେ ହେଉନାହିଁ, ଯାହାଫଳରେ ସ୍କୁଲ କଲେଜରେ ପିଲାମାନେ ଭଲ ଭାବରେ ପାଠ ବି ପଢ଼ି ପାରୁନାହାନ୍ତି। ସେଭଳି ଧାନ ମଣ୍ଡି ରହିଲେ କ'ଣ ହେବ, ତାର କାର୍ଯ୍ୟଟା ବି ଠିକ୍ ଭାବରେ ହେବା ଦରକାର, ଯାହାକି ସରକାର ସବୁ ଅନୁଷ୍ଠାନମାନଙ୍କର ଠିକ୍ ଭାବରେ କାର୍ଯ୍ୟଗୁଡ଼ିକ ସମ୍ପାଦନ କରାଯାଉଛି କି ନାହିଁ ତାର ଯାଞ୍ଚ ପ୍ରକ୍ରିୟା କରିବା ପାଇଁ ପ୍ରତ୍ୟେକ ଅଭିଜ୍ଞତା ଅଫିସରମାନଙ୍କୁ ସ୍ପେଶିଆଲି ଟ୍ରେନିଂ ଦିଆଯାଇ ଏ କ୍ଷେତ୍ରରେ କେମିତି ଯାଞ୍ଚ ପ୍ରକ୍ରିୟା ଗୁଡ଼ିକ ସୁରୁଖୁରୁ ଭାବରେ ହୋଇପାରିବ, କାର୍ଯ୍ୟ ପ୍ରଣାଳୀ ଗୁଡ଼ିକ ଠିକ୍ ଭାବରେ ହୋଇପାରିବ। ସରକାରଙ୍କ ତରଫରୁ ଅନୁଷ୍ଠାନ ଖୋଲିଲେ କିଛି ଲାଭ ନାହିଁ, ଅନୁଷ୍ଠାନ ଗୁଡ଼ିକୁ ଡେଭଲପମେଣ୍ଟ କଲେ କିଛି ଲାଭ ନାହିଁ, ଯାହା ସରକାରଙ୍କ ତରଫରୁ, ଯାହା ଏହି ଚ୍ୟାନେଲ ତରଫରୁ ସରକାରଙ୍କୁ ଅନୁରୋଧ ରହିଛି। ପୁଣି ଆପଣଙ୍କ ସହିତ ଦେଖାହେବ ସରକାରଙ୍କର ନୂଆ ଏକ ଅପଡ଼େଟ୍ରେ। ଜୟ ଜଗନ୍ନାଥ।